ଆଜି ବେଲା ପୁରା ସଫା। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଥିଲା ସୋମବାର। ସକାଳେ ଜଲ୍ଦି ଉଠି ଘରର କାମ ସବୁ ଜଲ୍ଦି ଜଲ୍ଦି ସାରି ଦେଇଥିଲି, କାହିଁକି ନା ମନ୍ଦିର ଯିବି ବୋଲି। ତାପରେ ମୁଁ ଟିକେ ବସିଗଲି ଅଳତା ନାଇବା ପାଇଁ। ମୋତେ ତ ଅଳତା ନାଇବା ପାଇଁ ଭଲ ଲାଗେ। ମୁଁ ଯୁଆଡ଼େ ବି ଯାଏ ଏମିତି ଅଳତା ନାଏ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ ନିହାତି କମେଣ୍ଟରେ ଜଣାଇବେ। ତ ମୋ ଯା ଆଉ ମୁଁ ଆମେ ଦୁଇ ଜଣ ଚାଲିଗଲୁ ମନ୍ଦିର। ତ ମନ୍ଦିରରେ ଭିଡ଼ ହେଇଥିଲା, ସେଥିପାଇଁ ଆମେ ଟିକେ ବାହାରେ ବସିଥିଲୁ। ତ ଇଏ ହେଉଛି ଆମ ତ୍ରିଷା ମା। ତ ୟାଙ୍କ ସହ ଟିକେ ଲାଗିଦେଲି। ତାପରେ ଆମେ ପୂଜା ସାରି ଘରକୁ ଯାଉଛେ। ଖରା ବି ବହୁତ ଜୋର ହେଇଥିଲା, ଗରମ ବି ବହୁତ ଜୋର ହେଉଥାଏ। ଘରେ ପହଞ୍ଚି ଖାଇ ପିଇ ରୋଷେଇ କରିବା ପାଇଁ ମୁଁ ଏବେ ବସିଗଲି। ତ ମୋ ମା ଯାଇଥିଲେ ଡାକ୍ତର ପାଖକୁ। ମୋ ପାଇଁ ମୋ ମା ନେଇକି ଆସିଥିଲେ ଦହିବରା, ସେ ବି ବିନା ପିଆଜ ରସୁଣର, କାହିଁକି ନା ଆଜି ସୋମବାର, ମୁଁ ସୋମବାରରେ ପିଆଜ ରସୁଣ ଖାଏନି। ବିନା ପିଆଜ ରସୁଣ ଦହିବରା ଟେଷ୍ଟ ଏତେ ସୁନ୍ଦର ଥିଲା ଯେ ମୋ ଖାଇବା ଦେଖି ଆପଣମାନେ ଜାଣିପାରୁଥିବେ। ମୁଁ ଏମିତି ଖାଉଛି ଯେମିତି ବହୁତ ଦିନ ହେଲା କିଛି ବି ଖାଇନି, ବହୁତ ଭୋକିଲା ଅଛି। ପୁରା 2 ମିନିଟରେ ବେଲା ହିଁ ପୁରା ସଫା କରିଦେଲି। ଖାଇସାରିଲା ପରେ ଯେ ରାଗ, କାହିଁକି ନା ଗୋଟେ କଞ୍ଚା ଲଙ୍କାଟା ଚିପି ଦେଇଥିଲି। ତାପରେ ପାଣି ପିଇ ସାରିଲା ପରେ ଯେ ଶାନ୍ତି। ତ ଖାଇସାରି ଚାଲି ଆସିଲି ଶୋଇବା ପାଇଁ। ରହିଲି, ଜୟ ଜଗନ୍ନାଥ, ଓଁ ନମଃ ଶିବାୟ।